ହାଇ କ୍ୟୁଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥିବେ। ଆଉ ଆସନ୍ତୁ, ମୁଁ ଆଜି କ'ଣ କରୁଛି ରୋଷେଇ ଦେଖାଉଛି ଆପଣଙ୍କୁ। ଆଜିର ଆଇଟମ୍ କ'ଣ? ମାଛ ଭଜା ହେଉଛି। ଆଉ ଏଇଠି ରଖିଛି ମାଛ ମୁଣ୍ଡ ଟିକେ। ଏଇଟା ଚିଙ୍ଗୁଡ଼ି ମାଛ ବି ଆଣିଛି, ରୋହି ମାଛ ଆଣିଛି। ଆଉ ଚିଙ୍ଗୁଡ଼ି ମାଛ 250, ରୋହି ମାଛ ବି 250, ମାନେ ଅଳ୍ପ ଅଳ୍ପ ଆଣିଛି। ଆଜି ପଖାଳ ସାଙ୍ଗରେ ଖିଆ ହେବ। ପଖାଳ ସାଙ୍ଗରେ ମାନେ କ'ଣ ଆଇଟମ୍ ହେବ ଜାଣିଛନ୍ତି? ଖାଲି ଯେ ଭଜା ନୁହେଁ, ଚିଙ୍ଗୁଡ଼ି ଭଜା, ମାଛ ଭଜା, ତା ସାଙ୍ଗକୁ ବନ୍ଧାକୋବି। ଏଇ ବନ୍ଧାକୋବି ଦେଖୁଛନ୍ତି ଆପଣ, ସେ ଚିଙ୍ଗୁଡ଼ିକି ଭାଜିକି ବନ୍ଧାକୋବିରେ ପକାଇଦେଲି। ଇଚ୍ଛା ହେଇଛି ମାନେ ତ ଆଜି ଖାଇବି। ଆଉ ଚିଙ୍ଗୁଡ଼ିରେ ଯେତେ ଭେରାଇଟି ଆଇଟମ୍ ସବୁ ଖିଆ ହେବ ଆଜି। ଆଉ ଆକୁ ଏଇଠି ଦେଖନ୍ତୁ, ଡାଲମା। ଡାଲମାରେ ବି ଚିଙ୍ଗୁଡ଼ିକି ପକାଇ ଦେଇଛି। ମାନେ ଚିଙ୍ଗୁଡ଼ିର ଡାଲମା, ଚିଙ୍ଗୁଡ଼ିର ବନ୍ଧାକୋବି, ଚିଙ୍ଗୁଡ଼ିର ଭଜା ଆଉ ମାଛ ଭଜା, ତା ସାଙ୍ଗକୁ ରସୁଣ କଞ୍ଚା ଲଙ୍କାର ପାଗ। ତ ଆମେ ଏବେ ମା ପୁଅ ଖାଇ ବସିଛୁ, ଦେଖିଛନ୍ତି। ଆଉ ଏଇଠି ପାଖରେ କଞ୍ଚା ଲଙ୍କା ରସୁଣ ଥୁଆ ହେଇଛି। ଦଳାଟା ମସ୍ତ ଦଳାଟା ହେବ। ଆଉ ଟିକେ ପାଣି ପକାଇ ଦେଇ ମାନେ ତୋରାଣି ଦଳାଟା ଆରମ୍ଭ ହେଇଗଲା। ଫ୍ରେଣ୍ଡସ୍, ଏମିତି କେଉଁମାନେ ଖାଆନ୍ତି କମେଣ୍ଟ ଜଣାଇବେ। କିନ୍ତୁ ଆଜି ଇଚ୍ଛା ହେଇଛି ମାନେ ଏଇସବୁ ଆଇଟମ୍ ପଖାଳ ସାଙ୍ଗେ ଖିଆ ହେଲା। ତ ମାଛ ଭଜା ଲାଗି ସମସ୍ତେ ପଖାଳ ଖାଆନ୍ତି, କିନ୍ତୁ ଏମିତି ବନ୍ଧାକୋବିରେ ମାଛ, ପୁଣି ଡାଲମାରେ ମାଛ, ତ ପଖାଳ ସାଙ୍ଗରେ ସବୁର ଆଇଟମ୍ ଆଜି ଇଚ୍ଛାଟା ହେଇଛି ମାନେ ପୂରଣ କରାହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଖାଇସାରିଲେଣି ନା ନାହିଁ? ଯାଆନ୍ତୁ ଖାଇନେବେ। ଆଉ ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ତାହେଲେ ଫ୍ରେଣ୍ଡସ୍, ମୁଁ ରହୁଛି। ଆଉ ଏଠି ଆମର ପୁତ୍ରମଣି ଖାଲି ମୋବାଇଲ କେଞ୍ଚିକି ଖାଉଛନ୍ତି, ସାଉଣ୍ଡ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯାଆନ୍ତୁ ଖାଇବେ। ଆଉ ଟିକେ ଛୋଟ ଲାଇକ୍ଟେ କଷ୍ଟ କରି ଦେଇଦିଅନ୍ତୁ। Bye bye, take care, see you tomorrow. Okay.